ହଠାତ ନବୀନ ନିବାସରେ ପହଞ୍ଚିଗଲେ କି ପାଣ୍ଡିଆନ? ନବୀନ ନିବାସରେ ବୈଠକ ଚାଲିଥିଲା, ଆଉ ବୈଠକ ମଝିକୁ ସିଧା ଚାଲି ଆସିଲେ କି ଭିକେ ପାଣ୍ଡିଆନ? ନିର୍ବାଚନ ହାରିବା ପରେ ରାତାରାତି ଭୁବନେଶ୍ୱରରୁ ଦିଲ୍ଲୀ ଯାଇଥିଲେ, ଆଉ ଏବେ ଦିଲ୍ଲୀରୁ କୁଆଡ଼େ ସିଧା ନବୀନ ନିବାସରେ ପହଞ୍ଚିଗଲେ କି ଭି କାର୍ତ୍ତିକେୟନ ପାଣ୍ଡିଆନ? କାରଣ ନବୀନ ନିବାସରେ ଏବେ ପାଣ୍ଡିଆନକୁ ନେଇ ଖୁବ୍ ଜୋରରେ ଚର୍ଚ୍ଚା ଚାଲିଛି। ହଁ ଦର୍ଶକ ବନ୍ଧୁ, ଫଳାଫଳ ବାହାରିବା ପରେ ପରେ ବିଜେଡି ହାରିଥିଲା, ଆଉ ବିଜେଡି ହାରିବା ପରେ ପରେ ପାଣ୍ଡିଆନକୁ ନେଇ ସାରା ଓଡ଼ିଶା ବିରୋଧ କରିଥିଲା, ଆଉ ତାପରେ ପରେ ରାତାରାତି ପାଣ୍ଡିଆନ ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଚାଲି ଯାଇଥିଲେ, ଯାହାକୁ ନେଇ ପରେ ସୋସିଆଲ ମିଡିଆକୁ ଆସିଥିଲା ପାଣ୍ଡିଆନ ଦିଲ୍ଲୀ ଯିବାର ସେଇ ଫଟୋ ଆଉ ଭିଡ଼ିଓ, ଆଉ ଯାହାକୁ ନେଇ ବିଜେଡି ନିଜେ ସ୍ପଷ୍ଟ କରିଥିଲା କି ନିଜେ ନବୀନ ପଟ୍ଟନାୟକ ପାଣ୍ଡିଆନକୁ ଦିଲ୍ଲୀ ପଠାଇଛନ୍ତି। କିନ୍ତୁ ଏବେ କୁଆଡ଼େ ନବୀନ ନିବାସ ଭିତରେ ପାଣ୍ଡିଆନକୁ ନେଇ ଚର୍ଚ୍ଚା ହେଉଛି, ଯାହାକୁ ନେଇ ଜଣାଯାଉଛି କ'ଣ ସତକୁ ସତ ଭିକେ ପାଣ୍ଡିଆନ ନବୀନ ନିବାସକୁ ଚାଲି ଆସିଛନ୍ତି? କ'ଣ ଦିଲ୍ଲୀରୁ ପାଣ୍ଡିଆନ ପୁଣି ଥରେ ଭୁବନେଶ୍ୱରକୁ ଚାଲି ଆସିଛନ୍ତି ନା ସିଧା ନବୀନ ନିବାସକୁ ଚାଲି ଆସିଛନ୍ତି? କିନ୍ତୁ ଦର୍ଶକ ବନ୍ଧୁ, ଏବେ କୁଆଡ଼େ ଶୁଣାଯାଉଛି ନବୀନ ନିବାସ ଭିତରେ ବିଧାୟକମାନଙ୍କୁ ନେଇ ଯେଉଁ ବୈଠକ ବସିଛି, ସେଇ ବୈଠକରେ କୁଆଡ଼େ ପାଣ୍ଡିଆନକୁ ନେଇ ଚର୍ଚ୍ଚା ହେଉଛି। ହଁ ଆଜ୍ଞା, ନବୀନ ପଟ୍ଟନାୟକ ଠାରୁ ଆରମ୍ଭ କରି ସବୁ ଏମ୍ଏଲ୍ଏ ଏମ୍ପି ମାନେ ପାଣ୍ଡିଆନକୁ ନେଇ ନବୀନ ନିବାସ ଭିତରେ ଚର୍ଚ୍ଚା କରୁଥିବା ଜଣାଯାଇଛି। ଆଉ ଏପଟେ ନବୀନ ପଟ୍ଟନାୟକ ମଧ୍ୟ ଗଣମାଧ୍ୟମ ଆଗରେ କହିଛନ୍ତି ପାଣ୍ଡିଆନର ଏଥିନେଇ କୌଣସି ଭୁଲ ନାହିଁ କି ବିଜେଡି ହାରିବା ପଛରେ ପାଣ୍ଡିଆନ ମଧ୍ୟ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ଆଉ ସେଥିପାଇଁ ପାଣ୍ଡିଆନକୁ ଏମିତି ବିରୋଧ କରିବା ଠିକ୍ ନୁହେଁ ବୋଲି ନବୀନ ପଟ୍ଟନାୟକ ଗଣମାଧ୍ୟମ ଆଗରେ କହିଛନ୍ତି। ଆଉ ଏପଟେ ପାଣ୍ଡିଆନ ପୁଣି ଥରେ କେବେ ଓଡ଼ିଶା ଆସିବେ ତାକୁ ନେଇ ମଧ୍ୟ ଚାରିଆଡ଼େ ଚର୍ଚ୍ଚା ହେବାରେ ଲାଗିଛି। କିନ୍ତୁ ଦର୍ଶକ ବନ୍ଧୁ, ଏଇ 3 ଦିନ ହେଲା ନବୀନ ନିବାସ ଭିତରେ ଏମ୍ଏଲ୍ଏ ଏମ୍ପିକୁ ନେଇ ନବୀନ ପଟ୍ଟନାୟକଙ୍କ ସହିତ ଯେଉଁ ବୈଠକ ଚାଲିଛି, ସେ ବୈଠକରେ କୁଆଡ଼େ ପାଣ୍ଡିଆନକୁ ନେଇ ଚର୍ଚ୍ଚା ହେଉଛି ବୋଲି ଶୁଣିବାକୁ ମିଳୁଛି। ରିପୋର୍ଟ ଏବାର ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।